Hello friends, good morning, Jay Jagannath. ମୁଁ Keshab Panda and welcome back to my YouTube channel with new video. ତ ସକାଳୁ ସକାଳୁ ମୁଁ ଆସିଯାଇଛି ଆମ ବ୍ରିଡ଼ିଂ ସେଟଅପ୍କୁ ତାଙ୍କର ସକାଳର ବ୍ରେକଫାଷ୍ଟ ନେଇକି। ଆଉ ବ୍ରେକଫାଷ୍ଟ ଦେବା ପୂର୍ବରୁ ମୁଁ ଭାବିଛି ଆଜି କ'ଣ କରିବି ନା, ଆମର ଏଇଟା ଯେଉଁ ଅଛି ସନକନ୍ୟୁରଟା, ୟାକୁ ଭିତରକୁ ନେବି। ଆଉ ଏଇ ଜାଗାରେ ଯେଉଁ ନ୍ୟୁଲି ପେୟାର ପାଇନାପଲ୍ କୋନ୍ୟୁର ହେଇଛି, ହାଇପର ରେଡ୍ ଫ୍ୟାକ୍ଟର ସହିତ ଡବଲ୍ ରେଡ୍ ଫ୍ୟାକ୍ଟର, ତାକୁ ଏଇ ଜାଗାକୁ ଆଣିବି ଭାରି। ଆଉ ତାକୁ ଭିତରକୁ କ'ଣ ପାଇଁ ନେବି ନା, ଭିତରେ କୋକୋ ଅଛି, ତ ଟିକେ ଫେସ୍ ଟୁ ଫେସ୍ ସେମାନେ ରହିଲେ ପଛରେ କୋକୋକୁ ୟା ପାଖକୁ ମୁଁ ଛାଡ଼ିଦେବି। କାହିଁକି ନା ବହୁତ ସାରା କେଜ୍ ହେଇଯାଉଛି, ଆଉ ଏତେ ସାରା କେଜ୍ ରଖିବାଠୁ ବେଟର୍, ମାନେ ସିଙ୍ଗଲ୍ ସିଙ୍ଗଲ୍ ରଖିବାଠୁ ବେଟର୍। ତ ଏବେଠୁ ହିଁ ମାନେ ଜଏଣ୍ଟ କରିକି ରଖିଦେବି ଦୁଇ ଦୁଇ ଜଣଙ୍କୁ ଗୋଟେ ଗୋଟେ କେଜ୍ରେ। ଆଉ ଯେମିତି ଏମିତି କେଜ୍ ମୁଁ ରେଡ଼ି କରିଛି ଆଉ ବି କିଛିଟା ନିଜ ପାଇଁ, ତ ବହୁତ ଜଲ୍ଦି ସେ କେଜ୍ ଆଣିବି ଭାରି। ଆଣିଲା ପରେ ୟା ଉପରେ ଉପରେ ଆଉ ଦୁଇଟା ରହିବ, ଆଉ ଏପଟ ସାଇଡ଼୍ରେ ବି ତିନିଟା ଖଣ୍ଡେ ଆଉ କେଜ୍ ରହିବ। ତ ଦେଖାଯାଉ ସେ କେଜ୍ ରେଡ଼ି ହେଇଗଲା ପରେ କ'ଣ କେମିତି ସିଫ୍ଟ କରିବା। କିନ୍ତୁ ଏବେ ପାଇଁ ଫିଲହାଲ ମୁଁ ଏହା ପ୍ଲାନ୍ କରିଛି, ସେ ମାନେ ପାଇନାପଲ୍ କର୍ଣ୍ଣରକୁ ବାହାରକୁ ଅଣାହେବ ଆଉ ଆମର କୋକୋର ହିରୋଇନ୍ ଯିବ ଭିତରକୁ। ତ ଏବେ ଏ ଦୁଇ ଜଣଙ୍କୁ ବାହାରକୁ ଆଣିଛି ଭାରି, ଆଉ ଆମର ସନକର୍ଣ୍ଣରଟା ଫିମେଲଟାକୁ ଭିତରକୁ ଆଣିଛି ଭାରି। ତ ଇଏ ଏପଟେ ରହିବ, ସେମାନେ ବାହାରେ ରହିବେ। କୋକୋ ସେଇଠି, ସେ ସେଇଠି, ତ ଟିକେ ପାଖାପାଖି ରହିଲେ ତାପରେ ମୁଁ କୋକୋକୁ ନେଇକି ୟା ଭିତରେ ଛାଡ଼ିଦେବି। ଆଉ ସମସ୍ତଙ୍କୁ ଖାଇବା ପିଇବା ଦିଆ ହେଇଗଲାଣି। ଇଭିନ୍ ତଳ ବି ପାଣି ମାରିକି ପୁରା ଭଲସେ ପାଣି ଫାଣି ପକେଇ ଦେଇଛି। ଏପଟେ ଫଗର ସ୍ପ୍ରେ ବି ଚାଲିଛି ତାର ବାଟରେ। ତ ଏଇନେ ଯିବା ତଳକୁ, ଟିକେ କାମ ଅଛି, କାମ ସାରିବା। ଆଉ ଆମର ଯେଉଁ ଛୁଆମାନେ ତଳେ ଅଛନ୍ତି, ତାଙ୍କୁ ବି ହ୍ୟାଣ୍ଡ ଫିଡ଼୍ ଦେବାକୁ ପଡ଼ିବ, କାରଣ ସମୟ ହେଇଗଲାଣି ଆରାଉଣ୍ଡ 9ଟା। ତ ଲେଟ୍ ନ କରିକି ସେଇଠି କାମଟା ସାରି ଦେଇକି ତାପରେ ନିଜ ପର୍ସନାଲ୍ କାମ କିଛି କିଛି କରିବି। ଆଉ ତ ଆସିକି ଆରାଉଣ୍ଡ 1 ହେଇଗଲାଣି। ମୁଁ ଆସିଯାଇଛି ଉପରକୁ, ଆସିକି ଏମାନଙ୍କୁ ଖାଇବାକୁ ଦିଆହେଇଛି। ତ ଯେହେତୁ ଟିକେ ଗରମ ଲାଗୁଥିଲା, ମେ ବି ଏମାନେ ଗାଧେଇ ପଡ଼ିଛନ୍ତି ଆଜି ସମସ୍ତେ। ତ ସମସ୍ତଙ୍କର ଯେଉଁ ଆମର ଗିନା ଅଛି, ଅଲମୋଷ୍ଟ ଅଲ୍ ସମସ୍ତଙ୍କର ଗିନା ଖାଲି। ତ ସେଇଥିରେ ବି ପାଣି ଭର୍ତ୍ତି କରିଦେବା। ଆମ ସନକନ୍ୟୁରକୁ ବି ମୁଁ ଦେଇଥିଲି ପାଣି ଭର୍ତ୍ତି କରିକି, ସିଏ ବି ସେଇଥିରେ ବି ପକେଇ ସାରିଲେଣି। ସେ ଖାଇବାରେ ବ୍ୟସ୍ତ, ଡିଷ୍ଟର୍ବ କରିବିନି। ପିଜୁଳି ଦିଆହେଇଛି, ତା ସହିତ ଆମର ଡ୍ରାଏ ଫ୍ରୁଟ୍ ବି ଦିଆହେଇଛି। ତ ସେମାନେ ଖାଆନ୍ତୁ ତାଙ୍କର। ମୁଁ ଏଇନେ କ'ଣ କରିବି, ସବୁ ଗିନାରେ ପାଣି ଭର୍ତ୍ତି କରିଦେବି। ତଳଟାକୁ ଟିକେ ଝାଡ଼ୁ ମାରିଦେଇକି, ଯେହେତୁ ଦାନା ଯାହା ଯେତିକି ଖାଇଥିଲେ ସକାଳେ ସଫ୍ଟ ଫୁଡ଼୍ ଏତିକି ବାହାରିଲା, ତ ପ୍ଲେଟ୍ ଯେହେତୁ ସଫା କରିବା ପାଇଁ ଥୁଆ ହେଇଯାଇଛି, ଏଇଟା ସବୁ ପଡ଼ିଛି। ତ ଏସବୁକୁ ଝାଡ଼ୁ ମାରିଦେବି ଭଲସେ। ଝାଡ଼ୁ ମାରିଦେଇକି ଟିକେ ଇଏ କରିଦେଲେ ପାଣି ତଳଟା ମାରିଦେବି, ଆଉ ଏଇଟା ଟିକେ ପାଣି ଦେଇଦେବି। ଆଉ ଆପଣ ତ ଦେଖୁଛନ୍ତି ଫଗର ମେସିନ୍ ତାର ଲାଗିଛି, କାରଣ ଗରମ ଏମିତି ହେଉଛି, ନ ଲାଗିଲେ ନିଜକୁ ବି ଶାନ୍ତି ଲାଗୁନି। କାରଣ ଏମାନେ ଉପରେ ରହୁଛନ୍ତି, ମୋତେ ଗୋଟେ ନିଜକୁ ଭଲ ଲାଗୁନି କି ଆମେ ଆରାମସେ ଏସିରେ ରହୁଛେ, ସେମାନେ ଗରମରେ ରହୁଛନ୍ତି। ସେଥିପାଇଁ ଫଗର ମେସିନ୍ ଏବେ ମୁଁ କାଲି ଯେମିତି କହିଥିଲି, ମୋର ଏବେ ଅନ୍ ରହିବ ଦିନ ଯାକ, ସବୁ 2 ଘଣ୍ଟାକୁ ଥରେ। ଯେହେତୁ ମୁଁ ଟାଇମରଟା ଲଗେଇନି, ତ ସବୁ 2 ଘଣ୍ଟାକୁ ଥରେ ଆସିକି ଏଇ ବକେଟଟା ଫୁଲ୍ କରିଦେବି। ତ ଏଇ ବକେଟଟା ଏଇନା ଫୁଲ୍ କଲି, ଏଇନା ହେଲା ଗୋଟେ, 3ଟା ବେଳକୁ ଆସିକି ପୁଣି ଆଉଥରେ ବକେଟ୍ ଫୁଲ୍ କରିଦେଲେ 5ଟା ଯାଏଁ ଚାଲିଲା। 5ଟା ବେଳକୁ ତ ମୁଁ ସେମିତି ବି ସଫାସଫି କରିବାକୁ ଆସେ, ଆସିଲା ଯେତେବେଳେ ବନ୍ଦ କରିବା କଥା। ଆଉ ଦିନ ତ ନୁହେଁ, ଦ୍ୱିପହର ଆରାଉଣ୍ଡ 2ଟା 15 ହେଇଛି। ଆଉ ୱେଦର ଦେଖେଇବି କେତେ ସୁନ୍ଦର କରିଛି, ଦେଖନ୍ତୁ। ବର୍ଷା ବହୁତ ଜୋରସେ ଆସିଯାଇଛି, ତ ଆପଣ ଦେଖିପାରୁଥିବେ। ତ ସେଇଥିପାଇଁ ମୁଁ ଉପରକୁ ଆସିଛି। ଫ୍ୟାନ୍ଟା ଯେହେତୁ ଲାଗିଛି ଆଉ ତାରଟା ଯେମିତି ପଡ଼ିକି ରହୁଛି ତଳେ, ତ ପ୍ରୋବ୍ଲେମ୍ କ'ଣ ହେବ ସେଇଥିରେ ନା, ପାଣି ଫାଣି ପଡ଼ିଲେ କାଳେ ସର୍ଟ ହେଇଯିବାର ଚାନ୍ସ ରହୁଛି, ସେଇଥିପାଇଁ। ସେକେଣ୍ଡ ଜିନିଷ ହେଉଛି, ଏଇ ଯେଉଁ ପାଲଟା ଆପଣ ଦେଖୁଛନ୍ତି ଏଇଠି ଅଛି, ଏ ପାଲଟାକୁ ମୁଁ ଏଇନେ ଘୋଡ଼େଇ ଦେବି ସନକନିୟରର କେଜ୍ ଉପରେ। କାହିଁକି ନା ପାଣି ଫାଣି ପଡ଼ିଲେ ଯେମିତି ତା ଦେହରେ ପାଣି ପଡ଼ିକି ତା ଦେହ ଖରାପ ନ ହଉ। ଅଦିନିଆ ବର୍ଷା, ଆମେ ବି ମାନେ ବର୍ଷାରେ ଓଦା ହେଲେ ଆମ ଦେହ ବି ଖରାପ ହେଉଛି। ତ ସେଇଥିପାଇଁ ପାଲଟା ଘୋଡ଼େଇ ଦେବି, ତା ଦେହରେ ଯେମିତି ପାଣି ନ ପଡ଼ୁ। ଆଟଲିଷ୍ଟ ଯେମିତି ତିନିଟା କେଜ୍ ସେପଟ ସେଟା ଆଉ ଦୁଇଟା କେଜ୍ ଲାଗିବ, ତିନିଟା କେଜ୍ ଆସିଗଲେ ପ୍ଲାନ୍ ହେଉଛି ଏଇଆ, ଆଗକୁ ଯେଉଁପଟେ ସନକନିୟର ଅଛି, ସନକନିୟର ସାଇଡ଼୍ଟା ପୁରା ପାଲରେ କଭର୍ କରିଦେବି ବର୍ଷା ଦିନ ପାଇଁ ଆଉ ଶୀତ ଦିନ ପାଇଁ। ପୁଣି ଶୀତ ଦିନ ସରିଲା ପରେ ପାଲ ବାହାର କରିଦେଲେ କ'ଣ ପ୍ରୋବ୍ଲେମ୍, ମାନେ ସୁବିଧା କ'ଣ ହେଲା, ପୁଣି ଏଇ ଖରା ଦିନକୁ ଆରାମସେ ଯେମିତି ସେମାନେ ରହିପାରିବେ। ତ ଯେହେତୁ ଉପରକୁ ଆସିଥିଲି ପାଲ ଘୋଡ଼େଇବା ପାଇଁ, ତା ସହିତ ମୁଁ କ'ଣ କଲି, ତଳେ ଯେଉଁ ସଫ୍ଟ ଫୁଡ଼୍ରା ସେମାନେ ଖାଇଥିଲେ ମୁଁ ଏକାଥରେ ଗଦେଇଥିଲି ସବୁ, ପୁରା ଦେଖ ନିଟ୍ ଆଣ୍ଡ କ୍ଲିନ୍ କରିକି ତଳଟା ପୁରା ସଫା କରିଦେଇଛି। ଆଉ କାରଣ ଜଣା ନାହିଁ, ବର୍ଷା ବହୁତ ଜୋରସେ ଆସିଲାଣି। ଯଦି ବର୍ଷା କଣ୍ଟିନ୍ୟୁ ରହିଲା ଆଉ 5ଟା ବେଳକୁ ଆସିକି ତ ସଫା କରିହେବନି, ତ ପିମ୍ପୁଡ଼ି ଫିମ୍ପୁଡ଼ି ଲାଗିବାର ଚାନ୍ସ ରହୁଛି। ସେଇଥିପାଇଁ ଏବେ ହିଁ ଝାଡ଼ୁ ମାରିଦେଲି। ତ କ'ଣ ଟେନସନ୍ ଫ୍ରି ରହିଲା। କାଲି ସକାଳେ ପୁଣି ଆଉଥରେ ଆସିଲି ଯେତେବେଳେ ଖାଇବାକୁ ଦେବା ପାଇଁ, ଇଭିନ୍ ତାଙ୍କର ଯେଉଁ ଗିନା ବିନା ସବୁ ସଫା ସରିଯାଇଛି, ମାନେ ସକାଳେ ଯେଉଁଥିରେ ସଫ୍ଟ ଫୁଡ଼୍ ଖାଆନ୍ତି।
ଆଉ ରହିଲା ପାଣି ପାତ୍ର, ଆଉ ରହିଲା ଯେଉଁଟା ଆମର ସଫ୍ଟ ଫୁଡ଼୍ ଯେଉଁ, ସରି, ଡ୍ରାଏ ଫୁଡ଼୍ ଯେଉଁଥିରେ ଖାଉଛନ୍ତି, ସେଇ ଦୁଇଟା ଜାଗା। କାଲି ସକାଳେ ଯଦି ଆଜି ପସିବଲ୍ ହେଲା ଆଜି ସାରିଦେବି, ନହେଲେ କାଲି ସକାଳୁ ଏମାନଙ୍କୁ ଖାଇବା ଦେବା ପୂର୍ବରୁ ଆଗେ ସବୁ ଯାକ ପାଣି ପାତ୍ରରେ ସଫା କରିବି। ଆଉ ଯେଉଁ ରଖାହେଇଛି ଆମର ଡ୍ରାଏ ଫୁଡ଼୍ରେ, ତାକୁ ବି ପ୍ରପରଲି ଝଡ଼ାଝଡ଼ି କରିକି ରଖିଦେବି, ଟ୍ରେ ସଫା କରିକି ଖାଇବାକୁ ଦେବି। ଆଉ ଏମାନଙ୍କର ଟେମ୍ପୋରାରୀ ଯୋଗାଡ଼ଟା ଆପଣଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଆଟଲିଷ୍ଟ ବର୍ଷା ପାଣି ପଡ଼ିବନି ଆଉ, ସେଇ ଗୋଟେ ଟେନସନ୍ ଥିଲା। ବର୍ଷା ପାଣି ଆଉ ଜମା ଛିଟକିକି ପଡ଼ିବନି। ଉପରୁ ଆଉ ସାଇଡ଼୍ରୁ ମୁଁ ପୁରା କଭର୍ କରିଦେଇଛି। ଇଭିନ୍ ଆପଣ ଦେଖିପାରୁଥିବେ, ପଛପଟ ବି ଅଧା କଭର୍ ହେଇଯାଇଛି। ତ ପାଣି ଯେମିତି ଆସିବା କଥା ସେମିତି ଆଉ ଆସିବ, ମାନେ ଯେଉଁ ଡାଇରେକ୍ଟ ବାଜୁଥିଲେ ଏମାନଙ୍କ ଦେହରେ, ଆଉ ପାଣି ଡାଇରେକ୍ଟ ବାଜିବନି। ସଫାସଫି ସାରିକି ଆସିଲା ବେଳକୁ ଦେଖନ୍ତୁ କ'ଣ ହେଇଛି ମୋ ପଛପଟେ। ପବନ ଏତେ ଜୋରସେ ହେଇଛି ଯେ ଗଛ ଫଛ ମୋର ପକେଇ ଦେଇଛି ସବୁ। ତ ଏସବୁକୁ ଉଠେଇକି ପୁଣି ପ୍ରପର୍ ୱେରେ ରଖିବା। ମୁଁ ଯେତେ ମାନେ ଭଲସେ ରଖିବାକୁ ଟ୍ରାଏ କରୁଛି, ସବୁବେଳେ ପବନ ହେଲା ବେଳକୁ ଏଇ ଅବସ୍ଥା ହେଉଛି। ତ ଯେଉଁ ଭାଇମାନେ ପାଇନାପଲ୍ କନ୍ୟୁର ଖୋଜୁଥିଲେ, ତାହା ବି ବ୍ରିଡ଼ିଂ ପେୟାର, ଏବେ ଆପଣଙ୍କୁ ସ୍କ୍ରିନ୍ରେ ଯେଉଁ ମୁଁ ଦେଖାଉଛି, ଇଏ ପାଇନାପଲ୍ କନ୍ୟୁର ଅଛି ଟୋଟାଲ୍ ଚାରି ପେୟାର। ଆପଣଙ୍କୁ ମୁଁ ଗୋଟେ ନମ୍ବର ତଳେ ଡିସପ୍ଲେରେ ଦେଉଛି, ଆପଣ ତାଙ୍କୁ ଫୋନ୍ କରିକି ଚାରି ପେୟାର ପାଇନାପଲ୍ କନ୍ୟୁର ନେଇପାରିବେ। ବହୁତ ଭଲ ପ୍ରାଇସ୍ରେ ଅଛି। ଆଉ ଚାରିଟା ବ୍ରିଡ଼ିଂ ପେୟାର ମୁଁ ନିଜେ ଦେଖିଛି, ତା'ର ଅଣ୍ଡା ଆଉ ଛୁଆ ସବୁଯାକ। ତ ଆପଣମାନଙ୍କୁ ଯଦି ପ୍ରୁଫ୍ ବି ଦରକାର, ଆପଣ ତାଙ୍କୁ ଫୋନ୍ କଲେ ସିଏ ଆପଣଙ୍କୁ ପ୍ରୁଫ୍ ବି ଦେଇପାରିବେ। ବହୁତ ଭଲ କଣ୍ଡିସନରେ ଅଛି ଆଉ ଭଲ ପ୍ରାଇସ୍ରେ ଅଛି, ଆପଣ ପରଚେସ୍ କରିପାରିବେ। 100% ବ୍ରିଡ଼ିଂ ପେୟାର ଯଦି ଆପଣଙ୍କୁ ଦରକାର, ମୋତେ ଲାଗୁଛି ଏଇଟା ଗୋଟେ ବହୁତ ଭଲ ଡିଲ୍ ହେଇପାରେ। ତ ଆପଣ ଯେଉଁ ପାଇନାପଲ୍ କନ୍ୟୁର ଦେଖିଲେ ଏବେ, ଏସବୁ ଚାରିଟା ଯାକ ସେଲ୍ ପାଇଁ ଅଛି। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ମୁଁ ଯେଉଁ ନମ୍ବରଟା ଦେଇଛି ତାଙ୍କ ସହିତ ଫୋନ୍ରେ କଥା ହେଇପାରିବେ। ତାଙ୍କ ନାଁ ହେଉଛି ଚନ୍ଦନ। ଆପଣ ତାଙ୍କୁ ଫୋନ୍ କଲେ ଅଟୋମେଟିକଲି ସିଏ ଆପଣଙ୍କୁ ବହୁତ ସାରା ଫଟୋଜ୍, ଭିଡ଼ିଓଜ୍ ବି ସେୟାର କରିଦେବେ, ଯେଉଁଟା ମୋ ସହିତ ସେୟାର କରିଛନ୍ତି। ଦେଖିଲା ପରେ ହିଁ ମୁଁ ଏଇ କ୍ଲିପ୍ଟା ମୋର ଭିଡ଼ିଓରେ ଆଡ଼୍ କଲି। ଗୋଟେ ଭଲ ପ୍ରାଇସ୍ରେ ଗୋଟେ ହେଲ୍ଦି ବାର୍ଡ଼ ଅଛି ତାପରେ ଚାରି ପିସ୍, ସରି, ଚାରି ପେୟାର। ଯଦି ଆପଣଙ୍କୁ ଦରକାର, ଆପଣ ନେଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।